ଟ୍ରେଣ୍ଡରେ ପରିଣତ ହେଲାଣି ବିବାହ ବିଚ୍ଛେଦ। କୋର୍ଟରେ ମାମଲା ଗଡ଼ୁଛି, ବର୍ଷ ବର୍ଷ ଧରି ଫଇସଲା ହୋଇପାରୁନାହିଁ। ରାଜ୍ୟରେ ବିବାହ ବିଚ୍ଛେଦ ଏତେ ବଢ଼ିଲାଣି ଯେ ରାଜ୍ୟ ସରକାର ଏବେ ଏହାକୁ ରୋକିବାକୁ ପଦକ୍ଷେପ ନେବେ। ମଦର୍ସ କୋର୍ଟ ବା ମାର ଛାଟ ନାଁରେ ଏହାର ପ୍ରତିଷ୍ଠା ହେବ। ମେଣ୍ଟାଲ ହେଲ୍ଥ କାଉନସିଲିଂ ସେଣ୍ଟରର ଖୁବ୍ ଶୀଘ୍ର ଖୋଲିବ। ଛାଡ଼ପତ୍ର ରୋକିବା ଏବଂ ବିବାହକୁ ସଠିକ୍ ଭାବରେ ବୁଝିବା ପାଇଁ ଏହି କେନ୍ଦ୍ର କାମ କରିବ। 32ତମ ରାଜ୍ୟ ମହିଳା ଆୟୋଗ ପ୍ରତିଷ୍ଠା ଦିବସରେ ଜାତୀୟ ମହିଳା କମିଶନ କହିଛନ୍ତି, ସମଗ୍ର ଦେଶରେ ଏହି କେନ୍ଦ୍ର ଆରମ୍ଭ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତଥ୍ୟ ଅନୁସାରେ କୋରାପୁଟ, ପୁରୀ ଏବଂ ବାଲେଶ୍ୱରରେ ଅଧିକ ଛାଡ଼ପତ୍ର ହେଉଛି। ସରକାର ବିବାହ ବିଚ୍ଛେଦ ରୋକିବା ପାଇଁ ଅଣ୍ଟା ଭିଡ଼ିଛନ୍ତି, ହେଲେ ମହିଳା କମିଶନ ଦପ୍ତରରେ ମାଳ ମାଳ ମାମଲା ଗଡ଼ୁଛି। 3 ମାସରୁ ଅଧିକ ସମୟ ହେଲାଣି ମହିଳା କମିଶନ ଅଧ୍ୟକ୍ଷ ପଦ ପୂରଣ ହୋଇପାରୁନାହିଁ, ଯାହା ବିବାହ ବିଚ୍ଛେଦ ଏବଂ ମହିଳା ସୁରକ୍ଷା ରୋକିବାରେ ରାଜ୍ୟ ସରକାରଙ୍କର ଆନ୍ତରିକତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗତ ଜୁଲାଇରେ ନୂଆ ସରକାରଙ୍କର ବଜେଟ୍ ଅଧିବେଶନ ହେଉ କି ଡିସେମ୍ବରର ଶୀତ ଅଧିବେଶନ, ଏହି ଦୁଇଟି ସେସନରେ ବିରୋଧୀଙ୍କୁ ଅଡୁଆରେ ପକାଇଥିଲା ଶାସକ ଦଳ ବିଜେପି। ହେଲେ ଏଥର ବିଧାନସଭା ଅଧିବେଶନ ସୁରୁଖୁରୁରେ ଚଳାଇବା ଶାସକ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ, କାରଣ ନୂଆ ସରକାରକୁ ଏହା ଭିତରେ 9 ମାସ ବିତି ଯାଇଥିବାରୁ ଶାସକ ଦଳକୁ ଉତ୍ତରଦାୟୀ କରି ବିଭିନ୍ନ ପ୍ରସଙ୍ଗରେ ଘେରାବନ୍ଦୀ କରିବାକୁ ମେଗା ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ବିରୋଧୀ। ବାରବାଟୀ ବିଭ୍ରାଟ, କଣାସ ହଇଜା, ଆଇନ ଶୃଙ୍ଖଳା ପରିସ୍ଥିତି, କଟନୀ ଛଟନୀ, ଦରଦାମ ବୃଦ୍ଧିକୁ ପ୍ରସଙ୍ଗ କରିବ ବିଜେଡି। ସେହିଭଳି ଚାଷୀ ସମସ୍ୟା, ରାଜ୍ୟରେ ଆଇନ ଶୃଙ୍ଖଳା ବିଗିଡ଼ିବା, ନିଯୁକ୍ତି, ସୁଭଦ୍ରାର ହିତାଧିକାରୀ ବାଦ୍ ପଡ଼ିବାକୁ ନେଇ ସରକାରଙ୍କୁ ଘେରିବ କଂଗ୍ରେସ। ଏଥିପାଇଁ ଆସନ୍ତାକାଲି ବିଜେଡି ଓ କଂଗ୍ରେସ ବିଧାୟକ ଦଳ ବୈଠକ ବସିବ। ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା ମମତା ଯୋଜନା ସହିତ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ମିଳିତ ଭାବରେ କାର୍ଯ୍ୟକାରୀ କରାଯିବ। ଏଥିରେ କନ୍ୟା ସନ୍ତାନ ଜନ୍ମ ପାଇଁ ଗର୍ଭବତୀଙ୍କୁ ବର୍ଷକୁ ଅଧିକ 2000 ଟଙ୍କା ପ୍ରଦାନ କରାଯିବ। ଗର୍ଭବତୀ ପ୍ରସୂତି ମହିଳାଙ୍କର ଉତ୍ତମ ସ୍ୱାସ୍ଥ୍ୟ ତଥା କନ୍ୟା ସନ୍ତାନ ଜନ୍ମକୁ ପ୍ରୋତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି ଯୋଜନାରେ ପୁତ୍ର ସନ୍ତାନ ଜନ୍ମ କ୍ଷେତ୍ରରେ 10,000 ଟଙ୍କା ପ୍ରଦାନ କରାଯିବ। ତେବେ କନ୍ୟା ସନ୍ତାନ ପାଇଁ ପୂର୍ବରୁ 10,000 ଟଙ୍କା ଦିଆଯାଉଥିବା ବେଳେ ମିଳିତ ଯୋଜନାରେ 12,000 ଟଙ୍କା ଦିଆଯିବ। ସର୍ବାଧିକ ଦୁଇଟି ସନ୍ତାନ ଜନ୍ମ କ୍ଷେତ୍ରରେ ସହାୟତା ମିଳିବ। ତେବେ ପିଭିଟିଜି ମାନଙ୍କର କ୍ଷେତ୍ରରେ ଦୁଇଟି ସନ୍ତାନ ସୀମା ଲାଗୁ ହେବ ନାହିଁ। ଏଥିରେ ସହାୟତା କରୁଥିବା ଅଙ୍ଗନବାଡ଼ି କର୍ମୀମାନଙ୍କୁ 200 ଟଙ୍କା ବଦଳରେ 250 ଟଙ୍କା, ଅଙ୍ଗନବାଡ଼ି ସହାୟକଙ୍କୁ 50 ଟଙ୍କା ପରିବର୍ତ୍ତେ 150 ଟଙ୍କାର ପ୍ରୋତ୍ସାହନ ରାଶି ମିଳିବ। କୋଟିଏ ହିତାଧିକାରୀ ସୁଭଦ୍ରା ସହାୟତା ପାଇବା ଲକ୍ଷ୍ୟ ଏଯାଏଁ ପୂରା ହୋଇନି। ଇ କେୱାଇସି ଏବଂ ଡିବିଟି ଏନେବୁଲ୍ ନ ହେବା କାରଣରୁ 2.5 ଲକ୍ଷ ଯୋଗ୍ୟ ହିତାଧିକାରୀଙ୍କର ଆକାଉଣ୍ଟକୁ ଟଙ୍କା ଆସିପାରିନି, ଯେଉଁମାନଙ୍କୁ ଆଶ୍ୱସ୍ତି ଆଣିଦେଇଛି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବୟାନ। ତେବେ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଆସିନଥିଲେ ବ୍ୟାଙ୍କ ଏବଂ ବ୍ଲକ ଯିବାକୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଏଥିସହିତ କହିଛନ୍ତି, ଟଙ୍କା ପାଇନଥିବା ହିତାଧିକାରୀ ବ୍ଲକରେ ଥିବା ତାଲିକା ଯାଞ୍ଚ କରନ୍ତୁ, ଯୋଗ୍ୟ ହୋଇଥିଲେ ପୁନର୍ବାର ଆବେଦନ କରିପାରିବେ। ବ୍ଲକ ସ୍ତରରେ କ୍ଲିୟରାନ୍ସ ମିଳିଲେ ପୁଣି ସୁଭଦ୍ରାରେ ଯୋଡ଼ି ହେବେ। ତାଲିକାରେ ନାଁ ଥିଲେ ବ୍ୟାଙ୍କରେ ଆକାଉଣ୍ଟ ଡିବିଟି ଏନେବୁଲ୍ କରିବାକୁ ପରାମର୍ଶ ଦେଇଛନ୍ତି ପ୍ରଭାତୀ। ଏଥିସହିତ ସୁଭଦ୍ରା ପୋର୍ଟାଲରେ ବାୟୋମେଟ୍ରିକ୍ ପଦ୍ଧତିରେ ଇ କେୱାଇସି କରିବା ଜରୁରୀ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଆଉ 4 ଦିନ ପରେ ରାସନ କାର୍ଡ ପାଇଁ ଇ କେୱାଇସି ଅପଡେଟ୍ ଅବଧି ସରିବ, କିନ୍ତୁ ରାଜ୍ୟରେ ଏପର୍ଯ୍ୟନ୍ତ 37 ଲକ୍ଷରୁ ଅଧିକ ହିତାଧିକାରୀ ଇ କେୱାଇସି କରିନାହାନ୍ତି। ଆଧାର କାର୍ଡ ଅପଡେଟ୍ ପାଇଁ ଆଧାର କାର୍ଡ ସେଣ୍ଟରରେ ଲୋକଙ୍କର ଲମ୍ବା ଧାଡ଼ି ଲାଗୁଛି, କିନ୍ତୁ ଇଣ୍ଟରନେଟ୍ ସମସ୍ୟା ଯୋଗୁଁ କାମ ହୋଇପାରୁନାହିଁ। ଯେଉଁମାନଙ୍କର ଆଖି ସ୍କାନ୍ ଏବଂ ଆଙ୍ଗୁଠି ଚିହ୍ନ ଗ୍ରହଣ ହୋଇପାରୁନି, ସେମାନେ ଆହୁରି ଚିନ୍ତାରେ ପଡ଼ିଛନ୍ତି। ଆଧାର କାର୍ଡ ଅପଡେଟ୍ ହୋଇପାରୁନଥିବାରୁ ଇ କେୱାଇସି ଅପଡେଟ୍ ହୋଇପାରୁନାହିଁ। ତଥ୍ୟ ଅନୁସାରେ କୋରାପୁଟ ଜିଲ୍ଲାରେ ଗତ 9 ତାରିଖ ସୁଦ୍ଧା 1,66,750 ଜଣଙ୍କର ଇ କେୱାଇସି ପେଣ୍ଡିଂ ରହିଛି। ରାଜ୍ୟରେ ଏପର୍ଯ୍ୟନ୍ତ 37 ଲକ୍ଷରୁ ଅଧିକ ହିତାଧିକାରୀ ଇ କେୱାଇସି କରିନାହାନ୍ତି। ହେଲେ 15 ତାରିଖ ସୁଦ୍ଧା ଇ କେୱାଇସି ନ କଲେ ଆଉ ରାସନ ମିଳିବ ନାହିଁ ବୋଲି ସରକାର ବି ଚେତାବନୀ ଦେଇଛନ୍ତି। ଏଣିକି ପର୍ବପର୍ବାଣୀ, ଯାନିଯାତ୍ରା ପାଳନରେ ଆଉ ଦ୍ୱନ୍ଦ୍ୱ ରହିବନି। ପଞ୍ଜିକା ଏବଂ କ୍ୟାଲେଣ୍ଡରରେ ପର୍ବପର୍ବାଣୀ ପାଇଁ ଉଦ୍ଦିଷ୍ଟ ଭିନ୍ନ ଭିନ୍ନ ତାରିଖକୁ ନେଇକି ବର୍ଷ ତମାମ ଦେଖାଦେଉଥିବା ଦ୍ୱନ୍ଦ୍ୱରେ ବିରାମ ଲାଗିଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଭିନ୍ନ ପଞ୍ଜିକାରଙ୍କ ସମେତ ପୂଜା ପଣ୍ଡା ଏବଂ ମୁକ୍ତିମଣ୍ଡପ ପଣ୍ଡିତଙ୍କୁ ନେଇ ବୈଠକରେ ନିର୍ଭୁଲ ଓ ସଠିକ୍ ପଞ୍ଜିକା ପ୍ରସ୍ତୁତ ନେଇ ସହମତି ହୋଇଛି। 5 ଜଣ ପଞ୍ଜିକାରଙ୍କୁ ଏଥିପାଇଁ ସ୍ୱୀକୃତି ମିଳିଛି। ଶ୍ରୀ ରାଧାରମଣ ବିଶୁଦ୍ଧ ଖଡ଼ିରତ୍ନ ପଞ୍ଜିକା, ଓଡ଼ିଶା କୋହିନୂର ପ୍ରେସ୍ ପଞ୍ଜିକା, ଅରୁଣୋଦୟ ପ୍ରେସ୍ ଖଡ଼ିରତ୍ନ ପଞ୍ଜିକା, ଜିଏନ୍ ତ୍ରିପାଠୀ ଉତ୍କଳ ଜାତୀୟ ଖଡ଼ିରତ୍ନ ପଞ୍ଜିକା, ଭାଗ୍ୟଦୀପ ପଞ୍ଜିକା ପାଣ୍ଡୁଲିପି ଦାଖଲ କରିଛନ୍ତି। ତେବେ ପଞ୍ଜିକାରେ କୌଣସି ଭୁଲ ବା ତ୍ରୁଟି ରହିଲେ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ରେମୁଣା ତହସିଲଦାରଙ୍କର ସମ୍ପତ୍ତି ଦେଖି ତାଜୁବ ଭିଜିଲାନ୍ସ ଅଧିକାରୀ। କୋଟିଏ ଟଙ୍କାର ପୋଷ୍ଟାଲ ଜମା ସହିତ 2.5 କୋଟି ଟଙ୍କାର ଫ୍ଲାଟ୍ ଠାବ କରିଛି ଭିଜିଲାନ୍ସ। ଭିଜିଲାନ୍ସ ପକ୍ଷରୁ ରେମୁଣା ତହସିଲଦାର ବିଦ୍ୟାଧର ପତିଙ୍କର କାର୍ଯ୍ୟାଳୟ ସମେତ ଏକକାଳୀନ ସାତଟି ସ୍ଥାନରେ ଚଢ଼ାଉ କରାଯାଇଛି। ତେବେ ଭୁବନେଶ୍ୱରର ତିନିଟି ସ୍ଥାନ, ବାଲେଶ୍ୱର କୁରୁଡ଼ା ଏବଂ ସୋରରେ ମଧ୍ୟ ଚଢ଼ାଉ ହୋଇଛି। ଚଢ଼ାଉରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଭିଜିଲାନ୍ସ ହାତରେ ଲାଗିଛି। ବାବୁଙ୍କଠାରୁ 917 ଗ୍ରାମର ସୁନା ଜବତ କରିଛି ଭିଜିଲାନ୍ସ। ଏଥିସହିତ 1 କୋଟି ଟଙ୍କାର ପୋଷ୍ଟାଲ ଡିପୋଜିଟ୍, 20 ଲକ୍ଷ ଟଙ୍କାର ନଗଦ କାରବାର ହୋଇଥିବା ନେଇ ଯାଞ୍ଚ କରାଯାଉଛି। ସେହିଭଳି 20 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ଏବଂ ଅନ୍ୟାନ୍ୟ ଜମା ଓ ପୁଞ୍ଜିନିବେଶ ସମ୍ପର୍କରେ ତଥ୍ୟ ସଂଗ୍ରହ କରୁଛି ଭିଜିଲାନ୍ସ। ଇଭିଏମ୍ରୁ ତଥ୍ୟ ଡିଲିଟ୍ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏଡିଆର୍ ଏକ ପିଟିସନରେ ନିର୍ବାଚନ କମିଶନକୁ ଇଭିଏମ୍ ଯାଞ୍ଚର ପ୍ରୋଟୋକଲ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖନ୍ନା, ଜଷ୍ଟିସ୍ ଦୀପକ ଦତ୍ତ କହିଛନ୍ତି ଯେ ନିକଟରେ ନିର୍ବାଚନ ଅନୁଷ୍ଠିତ ହୋଇଥିବା ରାଜ୍ୟଗୁଡ଼ିକର ଇଭିଏମ୍ରୁ ତଥ୍ୟ ଡିଲିଟ୍ କର ନାହିଁ ଏବଂ ନୂଆ ତଥ୍ୟ ମଧ୍ୟ ଅପଲୋଡ୍ କରନି। ଆବେଦନରେ କୁହାଯାଇଥିଲା ଯେ ଏସ୍ଓପିରେ କେବଳ ଇଭିଏମ୍ ଏବଂ ମକ୍ ପୋଲ୍ର ମୌଳିକ ଯାଞ୍ଚ ପାଇଁ ନିର୍ଦ୍ଦେଶ ରହିଛି। ତେବେ ବର୍ଣ୍ଟ ମେମୋରିର ଯାଞ୍ଚ ସମ୍ପର୍କରେ ଆୟୋଗ ଏପର୍ଯ୍ୟନ୍ତ ପ୍ରୋଟୋକଲ ପ୍ରସ୍ତୁତ କରିନାହାନ୍ତି। ଇଭିଏମ୍ ଏବଂ control unit, ballot unit, VVPAT ଏବଂ ସିଗ୍ନାଲ ଲୋଡିଂ ୟୁନିଟ୍ର ଚାରିଟି ଅଂଶର ମାଇକ୍ରୋ କଣ୍ଟ୍ରୋଲର ଯାଞ୍ଚ ପାଇଁ ପ୍ରୋଟୋକଲ କାର୍ଯ୍ୟକାରୀ କରିବାକୁ ନିର୍ବାଚନ ଆୟୋଗଙ୍କୁ ନିର୍ଦ୍ଦେଶ ଦେବାକୁ ଆବେଦନକାରୀ ଦାବି କରିଛନ୍ତି। କେଜରିୱାଲ ପଞ୍ଜାବ ମୁଖ୍ୟମନ୍ତ୍ରୀ ହେବା ନେଇ ଷଡ଼ଯନ୍ତ୍ର କରୁଥିବା ନେଇ ବିଜେପିର ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି ଦିଲ୍ଲୀରେ ବସିଥିବା ଆପ୍ର ବୈଠକ। କେଜରିୱାଲ ପଞ୍ଜାବର ମୁଖ୍ୟମନ୍ତ୍ରୀଙ୍କ ସମେତ ବରିଷ୍ଠ ନେତା, ମନ୍ତ୍ରୀ, ବିଧାୟକ ଏବଂ ସାଂସଦଙ୍କୁ ଡାକିଛନ୍ତି ଏବଂ ଆଲୋଚନା କରିଛନ୍ତି। ଦିଲ୍ଲୀ ପରାଜୟର କାରଣ ଖୋଜିବାକୁ ଏହି ବୈଠକ ହୋଇଥିବା ଆପ୍ ପକ୍ଷରୁ କୁହାଯାଇଥିବା ବେଳେ ବିରୋଧୀ କିନ୍ତୁ ଏହାକୁ ଭିନ୍ନ ଦୃଷ୍ଟିରେ ଦେଖିଛନ୍ତି। ପଞ୍ଜାବରେ ମାନଙ୍କୁ ହଟାଇ ନିଜେ କେଜରିୱାଲ ମୁଖିଆ ହେବାକୁ ମସୁଧା କରୁଥିବା ବିରୋଧୀ ଦାବି କରୁଛନ୍ତି। ତେବେ ବିଜେପି ନେତା ମନଜିନ୍ଦର ସିଂ ସିରସା କହିଛନ୍ତି, ଦିଲ୍ଲୀରେ ଧରାଶାୟୀ ହେବା ପରେ କେଜରିୱାଲ ଏବେ ପଞ୍ଜାବକୁ ଧ୍ୱଂସ କରିବାକୁ ଆସୁଛନ୍ତି ଏବଂ ସେ ଭଗବନ୍ତ ମାନଙ୍କୁ ହଟାଇ ନିଜେ ମୁଖ୍ୟମନ୍ତ୍ରୀ ହେବାକୁ ଚେଷ୍ଟା କରୁଛନ୍ତି। ଏକ ନୂତନ ଆବିଷ୍କୃତ ଗ୍ରହ ଜୀବନର ସନ୍ଧାନକୁ ପରିବର୍ତ୍ତନ କରିପାରେ। ନିକଟରେ ସୂର୍ଯ୍ୟ ଭଳି ନକ୍ଷତ୍ରକୁ ପରିକ୍ରମା କରୁଥିବା ଏକ ସୁପର ଆର୍ଥକୁ ବୈଜ୍ଞାନିକମାନେ ନିଶ୍ଚିତ କରିଛନ୍ତି। SD 20794 ନାମକ ଏକ ଗ୍ରହ ଜଳର ସନ୍ଧାନ ମଧ୍ୟ ମିଳିଛି। ଅକ୍ସଫୋର୍ଡ ବୈଜ୍ଞାନିକ ଡକ୍ଟର ମାଇକେଲ କ୍ରେଟାଗ୍ନିୟର 2022 ମସିହାରେ ପ୍ରଥମେ ଏହି ଗ୍ରହକୁ ଠାବ କରିଥିଲେ। ସେମାନେ ପୁରୁଣା ଡାଟା ବ୍ୟବହାର କରି ଏକ ନକ୍ଷତ୍ରର ଆଲୋକରେ ସାମାନ୍ୟ ପରିବର୍ତ୍ତନ ଦେଖିଥିଲେ। ଏହି ପରିବର୍ତ୍ତନ ଗ୍ରହର ମାଧ୍ୟାକର୍ଷଣ ଆକର୍ଷଣକୁ ସୂଚାଉଥିଲା। ତେବେ ଏହାର ସଂକେତ ଏତେ ଦୁର୍ବଳ ଥିଲା ଯେ ନିଶ୍ଚିତ ହୋଇପାରିନଥିଲା ଯେ ଡକ୍ଟର କ୍ରିଟିଗ୍ନିୟର କହିଛନ୍ତି, ଏହି ପ୍ରକ୍ରିୟା ପାଇଁ ଅନେକ ବର୍ଷର କଠିନ ପରିଶ୍ରମ କରିବାକୁ ପଡ଼ିଥିଲା। ଯେତେବେଳେ ଆମେ ଏହା ନିଶ୍ଚିତ କରିଥିଲୁ, ସେତେବେଳେ ଆମେ ବହୁତ ଖୁସି ଥିଲୁ।